ମଉସା, ତମ ଘର କୋଉଠି?
କୁଆଁସ।
ନା?
ପଦ୍ମନାଭ ଭୋଇ।
ଆଉ କଣ କେମିତି କର, ଜୀବନ ଜୀବିକା କେମିତି ଚାଲେ?
କେମିତି ଚାଲେ, ଇଏ ଚାଷ କରିକି ତ ଜୀବନ ଜୀବିକା ଚାଲେ ଆଉ।
ଚାଲେ। ମାନେ ଚାଷ ବର୍ଷ
ସେଇଥିରୁ ବନ୍ଧୁ ବାନ୍ଧବ ଭଲ ମନ୍ଦ, ପିଲାଙ୍କର ଭଲ ମନ୍ଦ।
ବର୍ଷ ତମାମ ଚାଷ ଉପରେ ହିଁ ନିର୍ଭରଶୀଳ।
କେବଳ ଚାଷ ଉପରେ।
ବର୍ତ୍ତମାନ ଯୋଉ କ୍ଷେତରେ ରୁଆ ହବ, ତଳି ରୋଇବ ତ?
ଆଜ୍ଞା।
ତଳି ବର୍ତ୍ତମାନ କୋଉ କିସମର ଧାନ ହଉଛି?
ଇଏ ସବୁ ପୂଜାରାଣୀ ହଉଛି।
ପୂଜାରାଣୀ ମାନେ ଯୋଉ 90 ଦିନିଆ?
90 ଦିନିଆ।
90 ଦିନିଆ, 90 ଦିନରେ ଫସଲ ହବ।
ଫସଲ।
ଚାଷ ବାସରେ କଣ କିଛି ଲାଭ ତମକୁ ମିଳୁଛି କି?
ଗୋଟେ କଥା ହଉଛି କଣ, ଲାଭ ଲସ ଚାଷ ଯିଏ କରିଥାଏ ଲାଭ ଲସ ଦେଖେ ନାହିଁ, ସେଇଟା ହଉଛି ଉପର ବାଲା ହାତରେ କଥା। କିନ୍ତୁ ଯାହା ହେଲେ ତ ବର୍ଷକ ଖାଇବା ବିକା ବିକି।
ମାନେ ଘର ଚଳିବା ପାଇଁ କି ଧାନ ବା ଚାଉଳ ଘରେ ଥିବା ଦରକାର, ହେଲେ ପରିବାର ଚାଲିଲା। ଚିନ୍ତା ଆଉ ଚାଷୀ ପାଇଁ କି ଚିନ୍ତା ନାହିଁ ଘରେ ଯଦି ଧାନ ରହିଲା।
ଧାନ ରହିଲା।
ଆଉ ଯଦି ଧାନ ନାହିଁ, ତା ମନଟି ଶୁଖିଲା ଆଉ।
ମନଟି ଶୁଖିଲା ଆଉ।
ଆଉ ଏଇ ଚାଷ ଛଡା ଆଉ କିଛି ପନିପରିବା ହେରିକା ଚାଷ କରୁଛ କି?
ଆମର ଜମିବାଡି ନାହିଁ, ଅଧିକା ନାହିଁ ଫସଲ କରିବା ପାଇଁ।
ପାଇଁ କି। ତେଣୁ ଏଇଥିରେ ଏତିକି ନା ଆଉ କଣ ଜାଗା ଅଛି ତମର?
ନା, ଆଉ ଜାଗା ଅଛି।
ସେଇଠି ଧାନ ହିଁ କେବଳ ମୁଖ୍ୟ ଚାଷ ହଉଛି।
କେବଳ ଧାନ। କେବଳ ଧାନ।
ଆଉ ଧାନ ଚାଷ ପାଇଁ କି ସରକାର ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ଚାଷୀର ଉନ୍ନତି ହବ, ରାଜ୍ୟ ବଢିବ, ଦେଶ ବଢିବ, କୃଷକଙ୍କ ପାଇଁ ସବସିଡି ଦେବୁ। ସବୁ ସତରେ ମିଳୁଛି?
ମିଳୁଛି। ଇଏରୁ ଆଣିଲେ ସବସିଡି ମିଳୁଛି। ଏଗ୍ରିକଲଚର ଇଏରୁ ଆଣିଲେ ସବସିଡି ମିଳୁଛି। ତମେ ଗୋଟେ ସ୍ପ୍ରେ ମେସିନ୍ ଆଣିଲେ ସବସିଡି ମିଳୁଛି। କିନ୍ତୁ ଆଗିଲା ପଇସାଟା ଡିପୋଜିଟ କରିବାକୁ ପଡିବ, ପଛରେ ସବସିଡିଟା ତମ ଆକାଉଣ୍ଟକୁ।
ଟଙ୍କା ତମ ହାତରୁ ଦେଇକି କିଣି ଆଣିବ, ପରେ ଯାଇକି ସବସିଡି କାଗଜ ପତ୍ର ହେଇସାରିଲା ପରେ ସବସିଡି ପାଇବ।
ପାଇବ।
ଆଉ ଯୋଉ ବିହନ ଫିହନ କଥା କହୁଛନ୍ତି, ସରକାର ତ ସବୁ କହୁଛନ୍ତି ଚାଷୀ ଏକ ନମ୍ବର ବୋଲି କହୁଛନ୍ତି ସବୁବେଳେ।
ସବୁବେଳେ।
କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର ସମସ୍ୟା ଦୂର ହେଲାନି।
ନା।
ତମେ କଣ ଭାବୁଛ ଚାଷୀଙ୍କ ପାଇଁ କି, ଯେମିତି ମଣ୍ଡିରେ ଗୋଟେ ଧାନ ନେଇକି ଗଲେ ଯୋଉ ପ୍ରକାର ସମସ୍ୟା ଲୋକ ଭୋଗୁଛନ୍ତି, ତମେ ତ ନିଜେ ଧାନ ବିକୁଥିବ ଯଦି, ନା ବେପାରୀକି ବିକ ନା ମିଲରେ ବିକ?
ନା। ବେପାରୀକି।
ବେପାରୀ, କାରଣ ମଣ୍ଡି
ଆମର ଆମେ ମଣ୍ଡିରେ ଦିଅଉନି।
ମଣ୍ଡିରେ ଗଲେ ତମେ ସେ କାରବାରରେ ପଶି ପାରିବନି।
ପଶି ପାରିବନି।
ବୁଝ ନା?
କାହିଁକି ନା ତାଙ୍କୁ 500 ଟଙ୍କା ଦେଲେ ସେ ତମ ନମ୍ବରଟା ଆଗ କରିବେ।
ହଁ, ସରକାର ଏଇ ଯୋଉ ଦୋଷଟାକୁ ସରକାର ମାନୁନି। ସରକାର କହୁଛି ମଣ୍ଡିରେ ଚାଷୀ ନେଇଗଲା ମାନେ ଚାଷୀ ମାଲେମାଲ।
ମାଲେମାଲ।
କିନ୍ତୁ ଆକ୍ଚୁଆଲି ମଣ୍ଡିରେ ଚାଷୀ ମାଲେମାଲ ନୁହେଁ, ମଣ୍ଡିରେ ଦଲାଲ ଆଉ ମିଲର ହଉଛନ୍ତି ମାଲେମାଲ।
ମାଲେମାଲ।
ଚାଷୀ କି ଦରକାର କଣ, ସାଙ୍ଗେ ସାଙ୍ଗେ ତା ଧାନଟା କେମିତି ବିକ୍ରି ହେଇଯିବ, ତା ପଇସା ତା ହାତକୁ ଦି ପଇସା ଆସିବ, ଏଇଟା ତ?
ଏଇଟା।
ହଁ, ଆଉ ତମେ ଯଦି ଚାଷୀର ପଇସା ଚାଷୀ ମିଲରକୁ ନେଇକି ଯାଇକି ଅପେକ୍ଷା କରିକି ରହିଲା ପଇସା କେବେ ଆସିବ, ତାହେଲେ ଆଉ ଚାଷୀ କଣ ଫାଇଦା ପାଇଲା?
ହଁ।
ଆଉ ତମେ ଏଇ ଯୋଉ ତମ ଗାଁରେ ସମସ୍ତେ ଚାଷ ବାସ ନା ଆଉ କଣ କିଏ ଚାକିରି ବାକିରି କଣ ସବୁ?
ହଁ, ଯିଏ ଯେମିତି ଯୋଗ୍ୟତା ଚାହିଁକି, ଯିଏ ଯାହାର ପଇସା ପତ୍ର ଅଛି ଭଲ ମନ୍ଦ।
କିନ୍ତୁ ମୁଖ୍ୟତଃ ଚାଷ ଉପରେ ସମସ୍ତେ ନିର୍ଭରଶୀଳ।
ଚାଷ ଉପରେ। ଆଉ
ଆଉ ତମର କଣ ଚାଷ କଲା ଭିତରେ ତମେ କଣ କଣ ସବୁ ସମସ୍ୟା ରହୁଛି?
ସମସ୍ୟା ଆଉ କଣ ରହୁଛି, କେବଳ ତ ସେଇ
ନା, ଯେମିତି ବିହନ, ସାର ଏସବୁ ଜିନିଷ ମିଳିବାରେ ଗୋଟେ ଅନେକ ଜାଗାରେ ସାର ସରକାର କହୁଛନ୍ତି ଯେ ଆମେ ସାର ଯୋଗଉଛୁ, କିନ୍ତୁ ଚାଷୀ ତୃଣମୂଳ ସ୍ତରରେ ଚାଷୀ ପାଖକୁ ସାର ପହଞ୍ଚେନି।
ନା, ଆମେ ସାର ପାଉନୁ। ସାର ପ୍ରାଇଭେଟରୁ କିଣା ହେଇକି ଆଉଛି।
କିଣା ହେଇକି ଆଉଛି। ଆଉ ବିହନ ବିହନ ପାଇଁ କୃଷି ବିଭାଗ କହୁଛି ଯେ ଯୋଉ ସବୁ ସହାୟତା କରେ, ଚାଷ ପାଇଁ କି ଉନ୍ନତ ପ୍ରଣାଳୀ ବତେଇବ, କ୍ଷେତ୍ର ପରିଦର୍ଶନ କରୁ, ଚାଷୀଙ୍କୁ ତାଲିମ ଦଉଛୁ, ଏସବୁ ହଉଛି?
ମୁଁ 2000 ଟଙ୍କାର ବିହନ କିଣିକି ଆଣିଛି।
ରୋଇବା ପାଇଁ କି?
ରୋଇବା ପାଇଁ 2000 ଟଙ୍କା।
ଆଉ ଯୋଉ ତାଲିମ ଫାଲିମ କୃଷକଙ୍କୁ ସରକାର ତାଲିମ ଦଉଛନ୍ତି, ଚାଷ କେମିତି କରିବ, ନୂଆ ଚାଷୀ କେମିତି ବାହାରିବେ, ଯେମିତି ତମେ ମନେକର ଚାଷ କରୁଛ, ତମ ପୁଅ ଚାଷ କରିବ, ସେମିତି କିଛି ମାନେ ଅଛି କି? ତାର ଆଗ୍ରହ ନଥିବ ମନେକର। ତେଣୁ ସରକାର କହୁଛନ୍ତି ଯେ କୃଷି ବିଭାଗ କହୁଛି ଆମେ ତାଲିମ ଦଉଛୁ ପରପିଢି ଚାଷ ସୃଷ୍ଟି କରିବା ପାଇଁ କି।
ଆସିନାହାନ୍ତି ସରକାର, ଛାଡିବେ କଣ କରିବେ ତାଲିମ ଦେବାକୁ ଚାଷୀଙ୍କୁ?
କିନ୍ତୁ ଏପର୍ଯ୍ୟନ୍ତ ସେଗୁଡା କିଛି ହେଇନି।
ଆସିନାହାନ୍ତି।
ଯେ ତମେ ଭାବୁଛ କି ସରକାର ସବୁବେଳେ ଯୋଉ କହନ୍ତି ଚାଷୀ ଆମର ପ୍ରାଥମିକତା, ଚାଷୀ କେବଳ ଭୋଟ ପାଇଁ କହନ୍ତି ନା ସତରେ ଚାଷୀଙ୍କ ପାଇଁ ସରକାରଙ୍କ ଦରଦ ଅଛି?
ନା, ଚାଷୀ ଆଁ?
ନା, ସତ କଥା କହିବ। କିଛି ଲୁଚା ଚୋରା ଏଇଟା ସତ କଥା କହିବ। ସତରେ ବାସ୍ତବିକ ଭାବରେ ଚାଷୀଙ୍କ ପାଇଁ କି ସରକାର ଖାଲି କୁମ୍ଭୀର କାନ୍ଦଣା ନା ସତରେ ସରକାର ଚିନ୍ତା କରୁଛି ଚାଷୀ ଆଉ ଚାଷର ଉନ୍ନତି?
ନା ନା ସରକାର କିଛି ସାହାଯ୍ୟ କରିବ।
ସାହାଯ୍ୟ କରୁଛି।
ହଁ।
କିନ୍ତୁ ଯୋଉ ରକମର ହବା କଥା ସେ ରକମର
ହଉନି, କିନ୍ତୁ ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରୁଛନ୍ତି। ଆଉ କଣ ଅଧିକ କଲେ ତମକୁ ସୁବିଧା ସହଜ ହେଇପାରିବ ଚାଷ ପ୍ରକ୍ରିୟାଟା, ମତେ କହିଲ।
ଚାଷୀ ତ ସବୁବେଳେ ଚାହିଁବେ ଆମକୁ ଗଭର୍ଣ୍ଣମେଣ୍ଟ ସବୁ ଦିଅନ୍ତେ କି, ଆମେ ପଇସା ପତ୍ର ଆଉ କିଛି ଖର୍ଚ୍ଚ କରନ୍ତୁନି, ସବୁ ଯାଇକି ଦିଅନ୍ତେ କି। ଯେମିତି ଗଭର୍ଣ୍ଣମେଣ୍ଟ ମୋଦି ସରକାର କରିଦେଇଛନ୍ତି 5 ବର୍ଷ ମାଗଣା ଚାଉଳ, ସେମିତି ଲୋକ ଖାଲି ଚାହୁଁଛନ୍ତି ଆମକୁ ଖାଲି ମାଗଣା ସରକାର ଦିଅନ୍ତେ କି, ଏଇଭଳିଆ ଚାହୁଁଛନ୍ତି। ତା ତ ନୁହେଁ, ସେଇଟା କଣ ସମ୍ଭବ? ସବୁ ସରକାର ଦେବେ ବୋଲିକି ସେଇଟା ସମ୍ଭବ କି?
ନା।
ସମ୍ଭବ ନୁହଁ।
ନା।
ଯାହାହେଲେ କିଛିଟା ଦଉଛନ୍ତି ଆଉ।
ହଁ, ନା, ଆଉ ଗୋଟେ ଯୋଉ କଥା ଯେ ଯୋଉଭଳି ଭାବରେ ସରକାର ଭୋଟ ବେଳେ କେବଳ ଚାଷୀଙ୍କ ପାଇଁକି ଆଉଛନ୍ତି, ଆଉ ଅଲଗା ବେଳେ କୃଷି ବିଭାଗ ତାର, କୃଷି ବିଭାଗ ଖାଲି ନାଁକୁ ଅଛି ବୋଲି ଅନେକ ଜାଗାରେ ମୁଁ ବୁଲିଛି, ସେଠି ଲୋକ କହନ୍ତି ଯେ ଆଜ୍ଞା, ସବୁ ଚାଷ ମୁଁ ମୋ ହାତରୁ କରୁଛି, ସରକାର ହଁ ଠିକ ଅଛି, ସରକାର ଆମକୁ ଖାଲି କହନ୍ତି ଇନପୁଟ ସବସିଡି ଦେବୁ, ବୀମା ନଷ୍ଟ ହେଇଗଲା ପରେ ଇନପୁଟ ସବସିଡି ଖଣ୍ଡେ ପାଇବା ପାଇଁ କି କେତେ ସମୟ ଲାଗେ, ଖାଲି କହୁଥିବା ଲୋକ ଜାଣେନି, ମିଳେ କି ନ ମିଳେ ଜାଣେନି, ଦେଇଦେଲୁ, ତାର କିଛି ମୂଲ୍ୟ ନାହିଁ, ଦେଇଦବା, ସେଟା ଠିକ ନା ସତ?
ନା। ସତ। କାହିଁକି ମୁଁ କହୁଛି ସତ? ମୋର 2 ବର୍ଷ ଜଉ ନାଗିଗଲେ ବାହାଲା ଧାନରେ, ମାନେ ଦର ପାଚଲା ହେଇଛି, ଜଉ ନାଗିଲେ ବୋଲି ଏଗ୍ରିକଲଚର ଅଫିସରଙ୍କୁ ଡକେଇଲି। ସେ ଫଟୋ ଉଠେଇକି ନେଲେ, ସବୁ କହିଲେ ୟା ଗଭର୍ଣ୍ଣମେଣ୍ଟ ଦବ, ତା ଦବ, ତା ଦବ। କିନ୍ତୁ ମୁଁ ଫୋନ କଲା ଆସିକୁ ଫୋନ ନମ୍ବର ଦେଲେ, ଫୋନ କଲା ଆସିକୁ ଆଉ ଫୋନ ଉଠେଇଲେନି।
ଉଠେଇଲେନି।
ହେଲା କି ସବୁ 2 ଏକର ଜମି ସମ୍ପୂର୍ଣ୍ଣ ଖାଇଗଲେ। ମୁଁ ଗୋଟେ ପୋଷେ ଅଗମଳା କେରାଟା ପାଇଲି ନାହିଁ କି ଧାନ ପୋଷଟା ପାଇଲିନି।
ତାମାନେ ତମେ
ଏଗ୍ରିକଲଚର ପ୍ରତିଶ୍ରୁତି ଦେଇକି ଗଲା।
ହଁ, କିନ୍ତୁ ଫଟୋ ଉଠେଇଲା, ବାବୁ ଆସି ଦେଖିଲେ, କ୍ଷେତ୍ର ପରିଦର୍ଶନ ହେଲା, ସବୁ ଗଲା, କିନ୍ତୁ ତମ ପାଖକୁ ନା କ୍ଷତିପୂରଣ ଆଇଲା କି କଣ ହେଲା ସେ ବାବଦରେ ବି ସେ ଜଣେଇଲେନି।
ଦେଖିଲେ। କି ଟିକେ ଭଲରେ ମନ୍ଦରେ ଆଉ କହିବାର ନାହିଁ କି ଦେଖା ହବାର ନାହିଁ।
ଏଇ ଯୋଉ କୃଷି ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ତମେ ବିହନ ଫିହନ ପାଇଁ ତାଙ୍କୁ ଯୋଗାଯୋଗ କର କେବେ ନା ବିହନ କିଣି ଆଣ ମାର୍କେଟରୁ? ନା ସରକାର ତ ବିହନ ବାଣ୍ଟୁଛନ୍ତି ନା, ସରକାର କହୁଛନ୍ତି ଯେ ଏଇ ଯୋଉ ପଦ୍ମା।
ନା, ମୁଁ ଯାଇନି।
ଯାଇନ?
ନା, ମୁଁ ଯାଇନି।
ନା ତମ ଗାଁରେ ଆଖପାଖରେ କାହାକୁ ଚାଷୀ କୃଷି ବିଭାଗ ତରଫରୁ କେବେ ମିଳିଛି କି ବିହନ?
କାହିଁ ଗୋଟେ କୃଷି ବିଭାଗ ସେତେବେଳେ ମିଳୁଥିଲା। ମାନେ ମୁଁ 10 ବର୍ଷ କଥା କହୁଛି। ସେତେବେଳେ ଏଗ୍ରିକଲଚରରୁ ବିହନ ମିଳୁଥିଲା, ଆମେ ଆଣିଛୁ। କିନ୍ତୁ ଏବେ ଆଉ ବିହନ ତ ପ୍ରାଇଭେଟ ବାଲା ଦଉଛନ୍ତି, ଆଉ ଗାଁରୁ କେହି ଆଣୁନାହାନ୍ତି କି ମୁଁ ଆଣୁନି।
କାରଣ ମୋଟାମୋଟି ଲୋକ ଘରୋଇ ସ୍ତରରେ ଯୋଉ ବିହନ ମିଳୁଛି ତାକୁ ନେଇକି ଚାଷ କରୁଛନ୍ତି, ଆଉ ସେ ପ୍ରକ୍ରିୟା ଭିତରକୁ ପଶୁନାହାନ୍ତି ଯେ ମୁଁ ଯିବି ବ୍ଲକକୁ, ବସିବି 2 ଦିନ, ବାବୁ ଦେଖା ମିଳିବେ, ଫେର କାଗଜରେ ଲେଖିକି ଦେବି, ତାପରେ ବିହନ ମିଳିବ, ତେଣୁ ମୋ ଚାଷ ଏଡେ ସମୟ ଚାଲିଯିବ, ଚାଷ ହେଇପାରିବନି। ସେ ତ ତେଣୁ ତୁରନ୍ତ ତୁରନ୍ତ ଯାହା ମିଳିପାରିଲା ଚାଷ କରିବା।
ହଁ, ଚାଷ କରିବା।
ଆଉ ଯୋଉ ଚାଷ ପାଇଁ କି ପାଣି ତମ ବିଲକୁ କେନାଲ ତ ପାଖରେ ଅଛି ବୋଧେ?
ହଁ।
ତେଣୁ ପାଣି କେନାଲରୁ ଆସୁଥିବ।
କେନାଲ।
ଯଦି ବର୍ଷା ଉପରେ ନିର୍ଭରଶୀଳ ନୁହେଁ।
ଖାଲି ଧାନଟା କେନାଲ ପାଣି ତଳି ପଇଲା ବର୍ଷା ପାଣିରେ। ଖାଲି କେନାଲ ପାଣି ଆସିଲା ମାନେ ଆମର ବର୍ଷାକୁ ଆଉ ଅପେକ୍ଷା ନାହିଁ, ଆମର କେନାଲ ପାଣି ତ ମାରିଲା ଆଉ।
ଆଉ ତମର ଅମଳ କେମିତି କଣ ହୁଏ ନା?
ଧାନ?
ହଁ।
ଧାନ ଗୋଟେ ପରେ ନାଖା ଆସେ ଆଉ ଦେଉଟା ଦେଉଟା ଆଉ ଗୋଟେ, ଯିଏ ଯେମିତି କମେଇ ପାଇଲା।
ମାନେ ଚାଷ ଉପରେ ନିର୍ଭର କରୁଛି, ଯାହାର ଯେତିକି ବିଲ ଅଛି।
ବିଲ ଅଛି।
ସେଇ ହିସାବରେ ଧାନ ବାହାରିଲା ଆଉ।
ବାହାରିଲା।
ଆଉ ତାହେଲେ ବର୍ଷ ତମାମ ତମ ପିଲାପିଲି?
ପିଲା ପିଲି ଯୋଡ଼ିଏ ପୁଅ।
ଯୋଡ଼ିଏ ପୁଅ କଣ କରୁଛନ୍ତି?
ସେ ମିସ୍ତ୍ରୀ କାମ କରୁଛନ୍ତି ଆଉ।
ଏଇ ଯୋଉ ରାଜମିସ୍ତ୍ରୀ?
ରାଜମିସ୍ତ୍ରୀ।
ସେମାନେ ଚାଷ ବାସ ପାଇଁ ଆଗ୍ରହୀ ନା?
ହଁ, ଏଇନା ଆସିଥିଲେ, ଘାସ କୁଟା
କରିଦେଇକି ଗଲେ ଆଉ, ବାପାକୁ ସାହାଯ୍ୟ କରିଦେଇକି ଗଲେ ଆଉ।
ଗଲେ ଆଉ।
ହଁ। ଆଉ ଘରେ ଗାଈ ଫାଇ ରଖିଛ?
ଗାଈ ଗୋଟିଏ ଅଛି।
ଦୁଆଳିଆ?
ଗୁଆଳିଆ।
ଆଉ ତମ ବୁଢୀ?
ବୁଢୀ ଘରେ।
ଦୁଆଁ ଦୁଇଁ, ଗାଈ ଦୁଆଁ ଦୁଇଁ, ବୁଢୀ ଫୁଢୀ କରୁଥିବ ଆଉ।
ବୋହୂ ହେରିକା କରୁଛନ୍ତି ଆଉ ବୁଢୀ ପିଲାଙ୍କୁ ଓଗାଳିଛି ଆଉ।
ଆଉ ବର୍ତ୍ତମାନ ଏଇ ଜଣେ ଚାଷ କରିକି ସୁରୁଖୁରୁରେ ବର୍ଷ ତମାମ ଚଳିପାରିବ ତ, ଯଦି ଭଲରେ କଲା ଚାଷ, ଅମଳ ଠିକ ହେଲା, ପାଣିପାଗ ଠିକ ରହିଲା, ଇନ୍ଦ୍ରଦେବଙ୍କ କରୁଣା ରହିଲା, ଅମଳ ଭଲ ହେଲା, ତାହେଲେ ଲୋକ ବର୍ଷ ତମାମ ଚାଷ କରିକି ଚଳିପାରିବ ନା ଆଉ କିଛି କରିବାକୁ ପଡିବ?
ଆଉ କିଛି କରିବାକୁ ପଡିବ।
କଣ ତମେ ସଜେସନ ଦିଅ, କଣ କଲେ ଆଉ ଚାଷ ସହିତ ଆଉ କଣ କଲେ ଜଣେ ଆର୍ଥିକ ଭାବେ ମଜବୁତ ହେଇପାରିବ?
ଚାଷ କରିକି ସେଇ ଚାଷ ଉପରେ ସବୁ ନିର୍ଭର କରୁଛି। ତମେ ଆଉ ଚାଷଟା ଆମଦାନୀ କରିକି ତ ଆଉ ଘରେ ବସିବନି। ମୁଁ ତ ଘରେ ବସିବିନି। କୁଆଡେ କେମିତି କଣ ଗଲି ହେରି ମଜୁରୀଟା ନାଗିବାକୁ। ଆମର ତ ମଜୁରିଆ ଲୋକ ନା।
ହଁ, ତେଣୁ ଚାଷ ସମୟ ତକ ଚାଷ ହବ, ବାକି ସମୟ ତକ ମୂଲ ମଜୁରୀ କରିକି ଦି ପଇସା ହେଲେ ସଂସାର ପରିବାର ଠିକ ଭାବରେ ଚାଲିବ ଆଉ।
ତେଲ ଲୁଣ ଚାଲିବ ଆଉ।